ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। ବିଧାନସଭାରେ କିଟ୍ ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗ, ଘୁଞ୍ଚିବ ସେମିଷ୍ଟାର ପରୀକ୍ଷା, ଛାତ୍ରଛାତ୍ରୀଙ୍କ ଗସ୍ତ ଖର୍ଚ୍ଚ ବହନ କରିବେ ସରକାର। ଆଜିଠାରୁ ସୁଭଦ୍ରା ଶକ୍ତି ମେଳା ମାର୍ଚ୍ଚ 2 ଯାଏଁ ଜନତା ମଇଦାନରେ ଚାଲିବ। ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଇ ଓଲଟିଲା ଓଏସ୍ଆର୍ଟିସି ବସ୍, 20 ଆହତ। ଲଞ୍ଚ ହେଲା ଭାରତର ପ୍ରଥମ ସୋଲାର ସାଉଣ୍ଡ ବକ୍ସ। ପୁଣି ଚୀନରୁ ଆସିଲା ବଡ଼ ବିପଦ, ଫେରିଲା ନୂଆ କରୋନା ଭାଇରସ। ଗଣ ବଳାତ୍କାର ପରେ ମହିଳାଙ୍କୁ ନିର୍ମମ ହତ୍ୟା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବିଧାନସଭାରେ କୀଟ ତାତି। ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଯୋଗୁଁ କଲେଜରେ ଅଶାନ୍ତି ଓ ରାଜରାସ୍ତାରେ ଛାତ୍ରଛାତ୍ରୀ। ତଦନ୍ତ ପାଇଁ ସରକାରଙ୍କ ଆନ୍ତରିକତା ନାହିଁ ଶୀର୍ଷକ ମୁଲତବୀ ପ୍ରସ୍ତାବ ଉପରେ ହେଲା ଆଲୋଚନା। ଗୃହରେ ଉତ୍ତର ରଖିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସେ କହିଛନ୍ତି ଯେ 16 ତାରିଖରେ ଛାତ୍ରୀଙ୍କ ଆତ୍ମହତ୍ୟା ଖବର ମିଳିବା ପରେ କ୍ୟାମ୍ପସରେ ଉତ୍ତେଜନା ପ୍ରକାଶ ପାଇଥିଲା। 17 ତାରିଖରେ ନେପାଳୀ ଛାତ୍ରଛାତ୍ରୀଙ୍କ ପାଇଁ କ୍ୟାମ୍ପସ ସାଇନ୍ ଡାଏ ଘୋଷଣା କରାଯିବା ସହ ଛାତ୍ରଛାତ୍ରୀଙ୍କୁ କଟକ ଭୁବନେଶ୍ୱର ରେଳ ଷ୍ଟେସନରେ ଛାଡ଼ି ଦିଆଗଲା। ଏହି ଘଟଣା ସାମ୍ନାକୁ ଆସିବା ପରେ 18 ତାରିଖରେ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରି ସାଇନ୍ ଡାଏ ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ ଦେଇଥିଲେ। 3 ଜଣିଆ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରାଯାଇଛି। ଏଭଳି ଘଟଣା ଅତ୍ୟନ୍ତ ନିନ୍ଦନୀୟ, ବର୍ବରୋଚିତ। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ସରକାର ଏହି ଘଟଣାକୁ ଗୁରୁତର ସହକାରେ ନେଇଛନ୍ତି। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସହ ନିୟମିତ ଯୋଗାଯୋଗରେ ରହି ସବିଶେଷ ତଥ୍ୟ ନେଉଛନ୍ତି। ନେପାଳ କର୍ତ୍ତୃପକ୍ଷଙ୍କ ସହ ରାଜ୍ୟ ସରକାରଙ୍କ ପ୍ରତିନିଧି ବି ଆଲୋଚନା କରିଛନ୍ତି। ଛାତ୍ରଛାତ୍ରୀଙ୍କ ସହ ବ୍ୟକ୍ତିଗତ ଭାବେ ଆଲୋଚନା କରିଥିବା କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। 4ଟି 24 ଘଣ୍ଟିଆ ହେଲ୍ପଲାଇନ୍ ଜାରି କରିଛନ୍ତି ସରକାର। କ୍ୟାମ୍ପସକୁ ଫେରିବାକୁ ଅନୁରୋଧ କରାଯାଇଛି। ଛାତ୍ରଛାତ୍ରୀଙ୍କ ପାଇଁ ରେମିଡିଆଲ କ୍ଲାସ୍ କରିବା ସହ ମିଡ୍ ସେମିଷ୍ଟାର ପରୀକ୍ଷା ଘୁଞ୍ଚାଯିବ। ଛାତ୍ରଛାତ୍ରୀଙ୍କ ଗସ୍ତ ଖର୍ଚ୍ଚ ବହନ କରିବେ ସରକାର। ଏହି ଘଟଣାରେ ଆଜି ପ୍ରଥମ ଶୁଣାଣି ରହିଥିବା କହିଲେ ଉଚ୍ଚଶିକ୍ଷାମନ୍ତ୍ରୀ। ପରବର୍ତ୍ତୀ ଖବର, ପ୍ରଥମ ଥର ସୁଭଦ୍ରା ଶକ୍ତି ମେଳା ଆୟୋଜନ ହେବାକୁ ଯାଉଛି। ଏହି ମେଳା ଶନିବାର ଠାରୁ ଆରମ୍ଭ ହୋଇ ଆସନ୍ତା ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଜନତା ମଇଦାନରେ ଅନୁଷ୍ଠିତ ହେବ। ମିଶନ ଶକ୍ତି ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇ କହିଛନ୍ତି, ସାରା ଓଡ଼ିଶାରେ ମହିଳା ଉଦ୍ୟୋଗୀଙ୍କୁ ସଶକ୍ତ କରିବା, ସେମାନଙ୍କ ଉତ୍ପାଦ ଏବଂ ଦକ୍ଷତା ପ୍ରଦର୍ଶନ ପାଇଁ ଏକ ପ୍ଲାଟଫର୍ମ ପ୍ରଦାନ କରିବା ହେଉଛି ଏହି ମେଳାର ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଗୋଷ୍ଠୀ SHG ଏବଂ ଉତ୍ପାଦ ଗୋଷ୍ଠୀ PG ଦ୍ୱାରା 300ରୁ ଅଧିକ ଷ୍ଟଲ୍ ଖୋଲାଯିବ। ଏହି 9 ଦିନିଆ ପ୍ରଦର୍ଶନୀରେ ହସ୍ତଶିଳ୍ପ ଓ ଜୈବିକ ଉତ୍ପାଦର ବିବିଧ ସାମଗ୍ରୀ ପ୍ରଦର୍ଶିତ ହେବ। ଏହି ମହୋତ୍ସବକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିବେ। ଏହି କାର୍ଯ୍ୟକ୍ରମ ଗ୍ରାମୀଣ ମହିଳା ଉଦ୍ୟୋଗୀଙ୍କ ବଜାର ସହିତ ସଂଯୋଗ କରିବ, ଯାହା ସେମାନଙ୍କର ବ୍ୟବସାୟ ସମ୍ପ୍ରସାରଣ କରିବା ସହ ଆର୍ଥିକ ଅଭିବୃଦ୍ଧି ଏବଂ ନେଟୱାର୍କିଂ ସୁଯୋଗ ପାଇଁ ଦ୍ୱାର ଖୋଲିବ। ମହିଳା ସଶକ୍ତିକରଣ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲକ୍ଷପତି ଦିଦି ସୃଷ୍ଟି କରିବାର ସ୍ୱପ୍ନ ସାକାର ହେବ। ଆଗାମୀ ଦିନରେ ପୁରୀ, ମାଲକାନଗିରି, ସମ୍ବଲପୁର ଏବଂ ବଲାଙ୍ଗୀର ଭଳି 4ଟି ଜିଲ୍ଲାରେ ଏକ ସଙ୍ଗେ ଏହି ଆଞ୍ଚଳିକ ମେଳା ଆୟୋଜିତ ହେବ। ପରବର୍ତ୍ତୀ ଖବର, ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଇ ଓଲଟି ପଡ଼ିଲା OSRTC ବସ୍, ଯାହାଫଳରେ 20 ଆହତ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅନ୍ତର୍ଗତ ମୁଚୁରୀ ନାଳ ନିକଟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଏକ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ବିଦ୍ୟୁତ ଖୁଣ୍ଟରେ ପିଟି ହୋଇଯାଇଛି ଏବଂ ପରେ ଓଲଟି ପଡ଼ିଛି। ଏଥିରେ 20 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଆହତ ଯାତ୍ରୀଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ରାଉରକେଲା IGH ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବସ୍ରେ 50ରୁ ଅଧିକ ଯାତ୍ରୀ ଥିବାବେଳେ ବସ୍ଟି ପୁରୀ ଅଭିମୁଖେ ଆସୁଥିବା ଜଣାପଡ଼ିଛି। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ଛାନଭିନ ଜାରି ରଖିଛି। ଖବର ମୁତାବକ OSRTC ବସ୍ଟି ସୁନ୍ଦରଗଡ଼ରୁ ପୁରୀ ଯାଉଥିଲା। ପରବର୍ତ୍ତୀ ଖବର, ପେଟିଏମ୍ ଭାରତର ପ୍ରଥମ ସୋଲାର ସାଉଣ୍ଡ ବକ୍ସ ଲଞ୍ଚ କରିଛି। ଏହାଦ୍ୱାରା ଡିଜିଟାଲ ପେମେଣ୍ଟ ଗ୍ରହଣ କରୁଥିବା ବ୍ୟବସାୟୀଙ୍କ ପାଇଁ ବେଶ୍ ଲାଭଦାୟକ ହେବ।
ଏହା ସ୍ୱଳ୍ପ ସୂର୍ଯ୍ୟକିରଣରେ ଫୁଲ୍ ଚାର୍ଜ ହେଉଥିବା ବେଳେ ପୂରା ଦିନ ଚାଲିଥାଏ। କମ୍ପାନୀ କହିଛି ଯେ ଏହି ଡିଭାଇସକୁ ଶୀଘ୍ର ଚାର୍ଜ କରିବା ପାଇଁ ସର୍ବନିମ୍ନ ସୂର୍ଯ୍ୟକିରଣ ଆବଶ୍ୟକ କରେ। ଭାରତର ଛୋଟ ଦୋକାନୀ ଏବଂ ବ୍ୟବସାୟୀଙ୍କୁ ନିରବଚ୍ଛିନ୍ନ ଦେୟ ଏବଂ ନିର୍ଭରଯୋଗ୍ୟ ସେବା ଯୋଗାଇଥାଏ। ଏଥିରେ ଦୁଇଟି ବ୍ୟାଟେରୀ ଅଛି, ଗୋଟିଏ ଯାହା ସୌରଶକ୍ତି ଦ୍ୱାରା ଚାର୍ଜ କରାଯାଏ ଏବଂ ଅନ୍ୟଟି ବିଦ୍ୟୁତ ଦ୍ୱାରା ଚାର୍ଜ ହୋଇଥାଏ। Made in India Paytm solar sound box ହେଉଛି ଏକ ପରିବେଶ ଅନୁକୂଳ ସମାଧାନ, ଯାହା ସ୍ୱଳ୍ପ ମୂଲ୍ୟର ବିକଳ୍ପ ଶକ୍ତି ଉତ୍ସ ବ୍ୟବହାର କରେ। ସୋଲାର ବ୍ୟାଟେରୀ 2-3 ଘଣ୍ଟା ସୂର୍ଯ୍ୟକିରଣରେ ରହିଲେ ପୂରା ଦିନ କାମ କରେ। ସେପଟେ ବିଦ୍ୟୁତରେ ଚାର୍ଜ ହେଉଥିବା ବ୍ୟାଟେରୀ ଥରେ ଚାର୍ଜ ହେଲେ 10 ଦିନ ପର୍ଯ୍ୟନ୍ତ ଚାଲିପାରେ। ଏହାଦ୍ୱାରା ବ୍ୟାଟେରୀକୁ ବାରମ୍ବାର ଚାର୍ଜ କରିବାକୁ ପଡ଼ିବ ନାହିଁ। ଏହି ଡିଭାଇସ୍ ବ୍ୟବହାର କରି ବ୍ୟବସାୟୀମାନେ ସେମାନଙ୍କ ଦୋକାନରେ ପେଟିଏମ୍ ଦ୍ୱାରା ପ୍ରଦାନ କରାଯାଇଥିବା QR code ମାଧ୍ୟମରେ ଟଙ୍କା ଗ୍ରହଣ କରିପାରିବେ। ଗ୍ରାମାଞ୍ଚଳ, ଦୁର୍ଗମ ଅଞ୍ଚଳ ସହ ବିଦ୍ୟୁତ ଅଭାବର ସମ୍ମୁଖୀନ ହେଉଥିବା ବ୍ୟବସାୟୀମାନେ ଏଥିରୁ ବିଶେଷ ଭାବରେ ଉପକୃତ ହେବେ। ପରବର୍ତ୍ତୀ ଖବର, ପୁଣି ଚୀନରୁ ଆସିଲା ବଡ଼ ବିପଦ। ଚୀନକୁ ପୁଣି ଫେରିଲା ନୂଆ କରୋନା ଭାଇରସ। ବାଦୁଡ଼ିଠାରେ ଠାବ ହୋଇଛି ନୂଆ ଭାଇରସ HKU5CoV2। ଚୀନର ବ୍ୟାଟ୍ ଓ ଓମ୍ୟାନ୍ ଭାବେ ଜଣାଶୁଣା ଭାଇରୋଲୋଜିଷ୍ଟ ସି ଝେଙ୍ଗଲି ବାଦୁଡ଼ି ଦେହରେ ନୂଆ ଭାଇରସ ଠାବ କରିଛନ୍ତି। ପୂର୍ବ ମହାମାରୀର କାରଣ ସାଜିଥିବା SARS-CoV-2 virus ସହ ଏହାର ସାମଞ୍ଜସ୍ୟ ରହିଛି। କୋଭିଡ-19 ଭୂତାଣୁ ଭଳି ଏହା ମଣିଷକୁ ସଂକ୍ରମିତ ହୋଇପାରିବ। ଆଞ୍ଜିଓଟେନସିନ୍ କନଭର୍ଟିଂ ଏନଜାଇମ୍ ବା ACE2 receptor ମାଧ୍ୟମରେ ଏହା ମଣିଷ ଶରୀରକୁ ବ୍ୟାପିପାରିବ। SARS-CoV-2 ମଧ୍ୟ ACE2 receptor ଦ୍ୱାରା ବ୍ୟାପୁଥିଲା। ତେବେ କରୋନା ଭାଇରସ ବ୍ୟାପିବା ଆରମ୍ଭ ସମୟରେ ବାଦୁଡ଼ିଠାରୁ ଉତ୍ପତ୍ତି ହୋଇଥିବା ଚର୍ଚ୍ଚା ହୋଇଥିଲା। ପରେ ଚୀନର ଉହାନ ଲ୍ୟାବରୁ ଭାଇରସ ଲିକ୍ ହୋଇଥିବା ସନ୍ଦେହ କରାଯାଇଥିଲା, ଯାହାର ସିଦ୍ଧାନ୍ତ ଆଜି ପର୍ଯ୍ୟନ୍ତ ବାହାରି ପାରିନାହିଁ। ସେତେବେଳେ ମଧ୍ୟ ସି ଝେଙ୍ଗଲି ଉହାନ ଲ୍ୟାବରୁ ଗବେଷକ ଥିଲେ। ସେତେବେଳେ ଭାଇରସ ସହ ଲ୍ୟାବର ସମ୍ପର୍କ ନଥିବା କହିଥିଲେ ସି ଝେଙ୍ଗଲି। ସେତେବେଳର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ, ଉହାନ ଲ୍ୟାବରୁ ଲିକ୍ ହୋଇଛି ଭାଇରସ। ପୁଣି 4 ବର୍ଷ ପରେ ଫେରିଛି ଟ୍ରମ୍ପ ପ୍ରଶାସନ। ଲ୍ୟାବ୍ ଲିକ୍ ଥିଓରିକୁ ସମର୍ଥନ କରିଛନ୍ତି CIA ମୁଖ୍ୟ ଜନ୍ ରାଟକ୍ଲିଫ୍। ପରବର୍ତ୍ତୀ ଖବର, ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ସିଗଡ଼ ପଞ୍ଚାୟତ ଅନ୍ତର୍ଗତ ନନ୍ଦିନୀପାଲି ଗ୍ରାମରେ ଘଟିଥିବା ଏକ ବୀଭତ୍ସ ଓ ଅମାନବୀୟ ଘଟଣା ପାଶବିକତାର ସମସ୍ତ ସୀମା ସରହଦ ଟପିଯାଇଛି। ଏକ ନବନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ର ଭିତରୁ ଜଣେ ମହିଳାଙ୍କ କ୍ଷତବିକ୍ଷତ ମୃତଦେହ ଠାବ ହୋଇଛି। ମୃତକ ନନ୍ଦିନୀପାଲି ଗ୍ରାମର ରମ୍ଭା ନାୟକ, 32 ବର୍ଷ ବୋଲି ଜଣାପଡ଼ିଛି। ସେମାନଙ୍କର ଚାରୋଟି ସନ୍ତାନ ଅଛନ୍ତି। ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଡେରାପଥର ଗାଁର ବିଭିନ୍ନ ଲୋକଙ୍କ ଗାଈ ଚରାଇ ଏହି ଦମ୍ପତି ପେଟ ପୋଷିଥାନ୍ତି। ସୂଚନାଯୋଗ୍ୟ, ରମ୍ଭା BPL ଚାଉଳ ପଠାଇବା ପାଇଁ ନିଜ ଗାଁକୁ ଯାଇ ଆଉ ଫେରିନଥିଲେ। ସ୍ୱାମୀ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ତାଙ୍କୁ ପାଇନଥିଲେ। ଗତକାଲି ସନ୍ଧ୍ୟାରେ କିଛି ପିଲା ଖୋଜୁଥିବା ବେଳେ ଅଙ୍ଗନବାଡ଼ି ବାରଣ୍ଡାରେ ରମ୍ଭାଙ୍କ ଅର୍ଦ୍ଧ ଉଲଗ୍ନ ମୃତଦେହ ପଡ଼ିଥିବା ଦେଖିଥିଲେ। ମହିଳାଙ୍କ ଗୁପ୍ତାଙ୍ଗରେ ଗଭୀର କ୍ଷତ ରହିଛି। ମୃତଦେହରୁ ଗର୍ଭାଶୟ ଓ ଅନ୍ତନାଳୀ ବାହାରି ପଡ଼ିଛି। ମହିଳାଙ୍କୁ ଗଣବଳାତ୍କାର ପରେ ବୀଭତ୍ସ ଭାବେ ହତ୍ୟା କରାଯାଇଥିବା ସନ୍ଦେହ ଦୃଢ଼ୀଭୂତ ହୋଇଛି। ପାଲଲହଡ଼ା ଥାନା ଅଧିକାରୀ ପ୍ରଦୀପ କୁମାର ମହନ୍ତ ଘଟଣାସ୍ଥଳରେ ପହଞ୍ଚି ରମ୍ଭାଙ୍କ ମୃତଦେହ ଜବତ କରି ତଦନ୍ତ ଜାରି ରଖିଛନ୍ତି। ଏହି ଘଟଣାରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା ଚାଲିଥିବା ସେ କହିଛନ୍ତି। ଆସନ୍ତାକାଲି ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବ। ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ପୋଲିସ ସନ୍ଦେହ କରୁଥିବା ବେଳେ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି।